ଗ୍ଲାମର ମୋହରେ ଦେଶର ଭୋଟର। ବର୍ତ୍ତମାନ ସମୟରେ ଏମିତି ଖବର ଚର୍ଚ୍ଚା ସାଉଣ୍ଟିଛି। ଆଉ ୟୁପି ଆଉ ଭୋପାଳର କିଛି ବୁଥରେ ମଧ୍ୟ ଏଭଳି ଖବର ଆସିଛି ଯେ ଗ୍ଲାମର ଯୋଗୁଁ 100% ମତଦାନ ହେଉଛି। ଆଉ ଗ୍ଲାମର ହେଉଛି ଯେ ଦୁଇ ଜଣ ସୁନ୍ଦରୀ ପୁଲିଂ ପାର୍ଟି ଅଧିକାରୀଙ୍କୁ ନେଇ ଏଇ ଦୁଇ ଜଣଙ୍କ ହାତରେ ଇଭିଏମ୍ ଥିବାର ଦୃଶ୍ୟ ଯାହାକି ସୋସିଆଲ ମିଡିଆରେ ଭାଇରାଲ ହେଇଛି। ଆଉ ବର୍ତ୍ତମାନ ସମୟରେ ଏ ଖବର ବେଶ ଚର୍ଚ୍ଚା ସାଉଣ୍ଟିଛି। ତେବେ ଆସନ୍ତୁ ଜାଣିନେବା କିଏ ସେଇ ଦୁଇ ଜଣ ଗ୍ଲାମରସ୍ ମହିଳା।
ରାଜନୀତିର ପିଚ୍ରେ ଗ୍ଲାମର କନେକ୍ସନ, ଭାଇରାଲ ହେଲା ପୋଲିଂ ଅଧିକାରୀଙ୍କ ଫଟୋ। ଦେଶରେ ନିର୍ବାଚନୀ ବାତାବରଣ ସରଗରମ ଥିବାବେଳେ ଚର୍ଚ୍ଚା ସାଉଣ୍ଟିଛନ୍ତି ଦୁଇ ଗ୍ଲାମରସ୍ ମହିଳା ପୋଲିଂ ଅଧିକାରୀ। ଦେହରେ ହଳଦିଆ ଶାଢ଼ୀ, ହାତରେ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍। ଆପଣ ଦେଖୁଛନ୍ତି ୟୁପି ଦେବରିଆ ଅଞ୍ଚଳର ପୋଲିଂ ଅଧିକାରୀ ରୀନା ଦ୍ୱିବେଦୀଙ୍କ କିଛି ଭାଇରାଲ ଫଟୋ। 2013 ମସିହାରେ ରୀନା ୟୁପି ପିଡବ୍ଲ୍ୟୁଡି ବିଭାଗରେ ଜଣେ କ୍ଲର୍କ ଭାବେ ଯୋଗ ଦେଇଥିଲେ ଓ ନିକଟରେ ତାଙ୍କର ଇଲେକ୍ସନ ଡ୍ୟୁଟି ପଡ଼ିଥିଲା। ଏହି ସମୟରେ ସେ ହାତରେ ଇଭିଏମ୍ ଧରିଥିବା ବେଳେ ତାଙ୍କ ସହକର୍ମୀ ଫଟୋ ଉଠାଇଥିଲେ, ଯାହା ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚା ସୃଷ୍ଟି କରିଥିଲା। ଫିଟନେସକୁ ପସନ୍ଦ କରୁଥିବା ରୀନା ଏବେ 32 ବର୍ଷର ହୋଇଥିବା ବେଳେ ତାଙ୍କ ପୁଅ ନବମ ଶ୍ରେଣୀରେ ପଢୁଛି। ଚର୍ଚ୍ଚା ରୀନାଙ୍କ ଯୋଗୁଁ ହିଁ ଦେବରିଆରେ ଭୋଟଦାନ ବଢ଼ିଛି। ଗ୍ଲାମରସ୍ ଅଧିକାରୀଙ୍କ ହାତରେ ଇଭିଏମ୍, ସୋସିଆଲ ମିଡିଆରେ ଚର୍ଚ୍ଚା ଜୋରଦାର। ଆପଣ ଦେଖୁଛନ୍ତି ଭୋପାଳର ଭାଇରାଲ ପୋଲିଂ ଅଧିକାରୀ ଯୋଗେଶ୍ୱରୀଙ୍କ ନିର୍ବାଚନ ବେଳର ଫଟୋ। ନୀଳ ଗାଉନ ପିନ୍ଧିଥିବା ଯୋଗେଶ୍ୱରୀ ହାତରେ ଧରିଛନ୍ତି ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ଓ ଇଲେକ୍ସନ ଡ୍ୟୁଟି ପଡ଼ିଥିବାରୁ ସେ ଯାଉଛନ୍ତି ବୁଥକୁ। କାନାରା ବ୍ୟାଙ୍କରେ ଜଣେ ଅଧିକାରୀ ଭାବେ କାମ କରୁଥିବା ଯୋଗେଶ୍ୱରୀଙ୍କର ଭୋପାଳର ଗୋବିନ୍ଦପୁରା ମତଦାନ କେନ୍ଦ୍ରରେ ଡ୍ୟୁଟି ପଡ଼ିଥିଲା। ଆଉ ଯୋଗେଶ୍ୱରୀ ବୁଥକୁ ଯାଉଥିବା ବେଳର କିଛି ଫଟୋ ତାଙ୍କୁ ଏବେ ସୋସିଆଲ ମିଡିଆ ସେନ୍ସେସନ ଆଖ୍ୟା ଦେଇଛି। ଫଟୋ ଭାଇରାଲ ହେବା ପରେ ତାଙ୍କ ନିକଟକୁ ଫ୍ରେଣ୍ଡ ରିକ୍ୱେଷ୍ଟ ସଂଖ୍ୟା ବଢ଼ିବାରେ ଲାଗିଥିବା ଯୋଗେଶ୍ୱରୀ କହିଛନ୍ତି। ନିର୍ବାଚନ ସରିଛି ଓ ଇଲେକ୍ସନ ଡ୍ୟୁଟି ଶେଷ ହୋଇଛି। ତେବେ ରୀନା ଓ ଯୋଗେଶ୍ୱରୀଙ୍କୁ ମିଳିଯାଇଛି ଅଯାଚିତ ଲୋକପ୍ରିୟତା ଓ ପ୍ରସିଦ୍ଧି। Bureau report, Kanak news.